ନମସ୍କାର, ଜୟ ଜଗନ୍ନାଥ। ଅନେକ ଅନେକ ଶୁଭେଚ୍ଛା ସହ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସତରେ ଦର୍ଶକ ବନ୍ଧୁ, ମନୁଷ୍ୟ ଗୋଟେ ବଡ଼ ବିଚିତ୍ର ପ୍ରାଣୀଟିଏ ନା? ସେ ନିଜର ସ୍ୱପ୍ନର ଘରଟିଏ ନିର୍ମାଣ କରିବା ପାଇଁ ବହୁ ଭାବିଚିନ୍ତି ଯୋଜନାମାନ ପ୍ରସ୍ତୁତ କରିଥାଏ, ଆଉ ତାକୁ ପୂରଣ କରିବା ପାଇଁ ରାତିଦିନ ଦେହ ମନ ପ୍ରାଣକୁ ଏକ କରିଦିଏ, ଯେପରିକି ତାର ଘରଟି ସୁନ୍ଦର, ସୁବିଧାଜନକ ଆଉ ମନଲାଖି ହୋଇପାରିବ। ମାତ୍ର ଏତେ ବୁଦ୍ଧି ଥିବା ସତ୍ତ୍ୱେ ଏ ବୁଦ୍ଧିମାନ ମଣିଷ ତାର ସମସ୍ତ ବୁଦ୍ଧିସୁଦ୍ଧି, ଶକ୍ତି, ସାମର୍ଥ୍ୟ ଏବଂ ପୁରୁଷାର୍ଥକୁ ଗୋଟିଏ ଜାଗାରେ ଏଡ଼େଇ ଦିଏ। ତାହା ହେଲା ନିଜର ସ୍ୱପ୍ନର ସନ୍ତାନ ନିର୍ମାଣ କରିବା। ନିଜର ସ୍ୱପ୍ନର ଘର ଭଳି ସଭିଏଁ ନିଜର ସନ୍ତାନଟି ମଧ୍ୟ ସର୍ବଗୁଣ ସମ୍ପନ୍ନ ହେଉ ବୋଲି ଚାହିଁଥାନ୍ତି, ମାତ୍ର ଏଥିପାଇଁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରନ୍ତି ନାହିଁ। ଏହାକୁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଭାବିପାରନ୍ତି ନାହିଁ, ଆଉ ଏଥିପାଇଁ କୌଣସି ବି ପ୍ରି ପ୍ଲାନିଂ କରନ୍ତି ନାହିଁ। ପ୍ରକୃତରେ ଅଧିକାଂଶ ଲୋକଙ୍କର ସନ୍ତାନ ନିର୍ମାଣର ଚେଷ୍ଟା ଅଧାପନ୍ତରିଆ। ସେମାନଙ୍କର ଚେଷ୍ଟା ଠିକ୍ ଏମିତି, ଯେମିତିକି ଅନେକ ଲୋକ ତ ଗଛ ଲଗାନ୍ତି, ଗଛରେ ଭଲ ଖତ, ସାର, ପାଣି ଦେଇ ଖୁବ୍ ମନ ଧ୍ୟାନ ସହକାରେ ଯତ୍ନ ମଧ୍ୟ କରିଥାନ୍ତି। ତଥାପି ସେହି ଗଛଟି ଆଶାନୁରୂପ ଫଳ ଦେଇପାରିନଥାଏ, କାରଣ ଆମେ ଗଛଟିରୁ ଆଶାନୁରୂପ ଫଳ ପାଇବା ପାଇଁ ପରିଶ୍ରମ ତ କରିଥାନ୍ତି, ମାତ୍ର ଏଥିପାଇଁ କୌଣସି ପ୍ରି ପ୍ଲାନିଂ କରିନଥାନ୍ତି। ଆଉ ପ୍ରି ପ୍ଲାନିଂ ସ୍ୱରୂପ ଆମେ ଉତ୍ତମ ସ୍ତରର ବିହନ ବା ମଞ୍ଜି ବାଛିନଥାନ୍ତି। ତେଣୁ ଗଛକୁ ଯେତେ ଖତ, ସାର, ପାଣି ଦେଲେ କ'ଣ ହେବ, ଗଛଟି ନିମ୍ନମାନର ଫଳ ଦେବ ହିଁ ଦେବ। ସେହି ଗଛଟିରୁ ଉନ୍ନତ ମାନର ଫଳ ଆଶା କରିବା ହିଁ ବୃଥା। ଠିକ୍ ସେମିତି ସନ୍ତାନ ନିର୍ମାଣ କ୍ଷେତ୍ରରେ ମଧ୍ୟ ଏହା ବାପା ମାଆଙ୍କ ପାଇଁ ପ୍ରଯୁଜ୍ୟ। ମନୁଷ୍ୟ ଯାହା ବି କରେ ସବୁ ତାରି ପିଲାଙ୍କ ପାଇଁ କରୁଛି ବୋଲି ଭାବିଥାଏ, କିନ୍ତୁ ମାତୃଗର୍ଭରେ ସନ୍ତାନ ଉତ୍ପନ୍ନ କରିବା ସମୟରେ ତାର ସନ୍ତାନଟି କିପରି ହେବା ଦରକାର, ତାଠାରେ କିଭଳି ସଂସ୍କାର ରହିବା ଆବଶ୍ୟକ, ଆଉ ଏଥିପାଇଁ ଗର୍ଭାବସ୍ଥାରେ ଥିବା ସନ୍ତାନ ପ୍ରତି ତାର କର୍ତ୍ତବ୍ୟ କ'ଣ, ଏ ବିଷୟଟିକୁ ସେ ଚିନ୍ତା କରିପାରେ ନାହିଁ କି ଧ୍ୟାନ ମଧ୍ୟ ଦିଏନି। ସନ୍ତାନ ଉତ୍ପନ୍ନ ହୋଇ ଜନ୍ମ ହେବା ପରେ ହିଁ ସେ ସନ୍ତାନ ପାଇଁ ଅନେକ କିଛି ସୁବିଧା କରିଦେଇ ସନ୍ତାନ ପ୍ରତି ଶ୍ରେଷ୍ଠ କର୍ତ୍ତବ୍ୟ କରୁଛି ବୋଲି ଭାବିଥାଏ। ଆଉ ପ୍ରତିବଦଳରେ ସନ୍ତାନକୁ ନେଇ ଅନେକ ସ୍ୱପ୍ନ ଦେଖେ, ତାଠାରୁ ଅନେକ କିଛି ଆଶା କରିଥାଏ। ଆଉ ଯଦି ନିଜର ମନ ମୁତାବକ ସନ୍ତାନର ବ୍ୟବହାର ନ ହୁଏ ତ ମନଟା ଖରାପ ହୋଇଯାଏ। ଏକ ଅଧ୍ୟୟନରୁ ଜଣାଯାଇଛି ଯେ ସନ୍ତାନଟି କି ପ୍ରକାର ହେବ, ତାଠାରେ କି ପ୍ରକାର କ୍ଷମତା ରହିବ, କେଉଁ ପ୍ରକାର ଗୁଣ ସବୁ ରହିବ, ଏସବୁ ସନ୍ତାନଟି ଗର୍ଭକୁ ଆସିବା ପୂର୍ବରୁ ବାପା ମାଆଙ୍କର ମାନସିକ ଅବସ୍ଥା, ପରିସ୍ଥିତି ଏବଂ ଶାରୀରିକ ଅବସ୍ଥା ଉପରେ ହିଁ ନିର୍ଭର କରିଥାଏ। ଖାଲି ଡାକ୍ତରୀ ପରାମର୍ଶରେ ମାଆଟି ଆଇରନ୍, କ୍ୟାଲସିୟମ, ପ୍ରୋଟିନ୍, ଭିଟାମିନ୍ ଆଦି ଖାଇଦେଲେ ଚଳିବ ନାହିଁ। ଶ୍ରେଷ୍ଠ ସନ୍ତାନ ଜନ୍ମ ଦେବା ପାଇଁ ହେଲେ ମଣିଷ ଭିତରେ ଶୁଭ ସଂସ୍କାର ରହିବା ନିହାତି ଆବଶ୍ୟକ, ଶୁଭ ଚିନ୍ତନ ରହିବା ନିହାତି ଆବଶ୍ୟକ। ଆମର ଭିତରଟା ପ୍ରକୃତରେ କିଭଳି ଏବଂ ତାହା ହିଁ ହେଉଛି ଆମର ବାସ୍ତବ ଚିତ୍ର। ସେହି ଅନୁସାରେ ହିଁ ସନ୍ତାନଟି ନିର୍ମାଣ ହୋଇଥାଏ। ଆଉ ମା ବାପାଙ୍କର ଆନ୍ତରିକ ଗୁଣ, ସଂସ୍କାର, ବ୍ୟବହାର, ଅଭ୍ୟାସ ଇତ୍ୟାଦି ସବୁକିଛି ଉତ୍ତରାଧିକାର ରୂପେ ସନ୍ତାନକୁ ମିଳିଥାଏ। ପୁରାତନ ଯୁଗରେ ଋଷି ଧୌମ୍ୟଙ୍କ ମତକୁ ଯଦି ଆମେ ବିଶ୍ଳେଷଣ କରିବା, ତେବେ ଶ୍ରେଷ୍ଠ ସନ୍ତାନ ଉତ୍ପନ୍ନ କରିବା ପାଇଁ ପାଞ୍ଚଟି ଜିନିଷ ଆବଶ୍ୟକ। ଶୁଭ ସଂସ୍କାରୀ ବାପା ମା, ଶୁଭ ସଂସ୍କାର, ଉତ୍ତମ ଶିକ୍ଷା, ସ୍ନେହ ପରିପୂର୍ଣ୍ଣ ବାତାବରଣ ଏବଂ ଉତ୍ତମ ଯତ୍ନର ଆବଶ୍ୟକତା। ତେଣୁ ପିଲାଙ୍କ ବିକାଶରେ ଯଦି କେଉଁଠି ବି ତ୍ରୁଟି ରହିଯାଏ ତ ତାହା ବାପା ମାଆଙ୍କର ହିଁ ଦୋଷ ହୋଇଥାଏ। ତେବେ ସନ୍ତାନ ପାଇଁ ମା ବାପା ଯେଭଳି ଭାବେ ପ୍ରସ୍ତୁତ ହେବା କଥା, ସେଭଳି ପ୍ରସ୍ତୁତି ଆଜିକାଲି କେଉଁଠି ବି ଦେଖାଯାଉନି। କେବଳ ସନ୍ତାନ ଜନ୍ମ ସମୟରେ ହିଁ ଯାହା କିଛି ପ୍ରସ୍ତୁତି କରାଯାଉଛି, ତାହାକୁ ସନ୍ତାନ ଜନ୍ମର ବଡ଼ ପ୍ରସ୍ତୁତି ବୋଲି ଧରି ନିଆଯାଉଛି। ଆଉ ଏଭଳି ସାଧାରଣ ପ୍ରସ୍ତୁତି କରିଦେଇ ମା ବାପା ନିଜକୁ ବହୁତ ଗୋଟେ ବଡ଼ କାମଟିଏ କରିଦେଲା ଭଳି ମନେ କରନ୍ତି। ମାତ୍ର ମାତୃଗର୍ଭରେ ଥିବା ପିଲାଟି କିପରି ନିରୋଗ ହୋଇପାରିବ, ବଳବାନ ହୋଇପାରିବ, ବୁଦ୍ଧିମାନ ହୋଇପାରିବ, ତାର ଇନ୍ଦ୍ରିୟ ଆଉ ଶରୀର କିପରି ତ୍ରୁଟିବିହୀନ ହୋଇପାରିବ, ସେ ବିଷୟରେ ଚିନ୍ତା କରିପାରନ୍ତି ନାହିଁ। ସେ ବିଷୟରେ ବାସ୍ତବ ଜ୍ଞାନର ଅଭାବ ଯୋଗୁଁ କେବଳ ମାଆକୁ ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ ଆଦି ଖୁଆଇ ଦେଇ ସୁସନ୍ତାନଟି ଆଶା କରିଥାନ୍ତି। ତେବେ ମାଆଟି ଯେତେ ଆଇରନ୍, ପ୍ରୋଟିନ୍, କ୍ୟାଲସିୟମ୍, ଭିଟାମିନ୍ ଖାଇଥିଲେ ବି ଜନ୍ମ ପରେ ସମସ୍ତ ସନ୍ତାନ ଉତ୍ତମ ଗୁଣର ହୋଇପାରନ୍ତି ନାହିଁ। କାହିଁକି ଏପରି ହୁଏ? ଏହାର ଗୋଟିଏ କାରଣ ହେଲା ମାତୃଗର୍ଭରେ ଶିଶୁର ରଚନା ହେଉଥିବା ବେଳେ ଶିଶୁଟି ପାଉଥିବା ସଂସ୍କାରର ପ୍ରଭାବ। ଶିଶୁଟିର ମା ଗର୍ଭରେ ରଚନା ହେଉଥିବା ବେଳେ ମା ବାପା ଯେପରି ଗଢ଼ିବାକୁ ଚାହିଁବେ, ଶିଶୁଟି ସେପରି ଗଢ଼ି ହେଇଯିବ। ଆଉ ସମସ୍ତେ କହିଥାନ୍ତି, ଜନ୍ମ ପରେ ଶିଶୁଟିଏ ଗୋଟିଏ ମାଟି ପିତୁଳା ଭଳି, କୁମ୍ଭାର ଭଳି ତାକୁ ଯେପରି ଗଢ଼ିବେ ସେ ସେପରି ହୋଇଯିବ। ଏ କଥା ଠିକ୍, ମାତ୍ର ଜନ୍ମ ପରେ ପରେ ନୁହେଁ, ବରଂ ଜନ୍ମ ପୂର୍ବରୁ ମାତୃଗର୍ଭରୁ ହିଁ ସନ୍ତାନକୁ ଉତ୍ତମ ରୂପେ ଗଢ଼ିବାର ଅଛି। ଏବଂ ସନ୍ତାନକୁ ମାତୃଗର୍ଭକୁ ଆଣିବା ପୂର୍ବରୁ ବାପା ମାଆଙ୍କୁ ମଧ୍ୟ ଉତ୍ତମ ଭାବେ ପ୍ରସ୍ତୁତ ହେବା ଆବଶ୍ୟକ, ନିଜେ ସୁସଂସ୍କାରିତ ହେବା ଆବଶ୍ୟକ, ନିଜକୁ ଅନ୍ତରରୁ ସ୍ୱଚ୍ଛ କରିବା ଆବଶ୍ୟକ। କାରଣ ଗର୍ଭ ସମୟରେ ଶିଶୁଠାରେ ଯେଉଁ ପ୍ରକାର ସଂସ୍କାରର ଚିନ୍ତନ କରାଯାଏ ଏବଂ ଏହାଦ୍ୱାରା ଶିଶୁର ଯେଉଁ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ପ୍ରକୃତି ବା ଗୁଣଗୁଡ଼ିକ ନିର୍ମିତ ହୋଇଥାଏ, ତାକୁ ଜୀବନ ସାରା ବିଶେଷ ଭାବେ ପରିବର୍ତ୍ତନ କରାଯାଇପାରିନଥାଏ। ତେଣୁ ଶ୍ରେଷ୍ଠ ସନ୍ତାନ ଚାହୁଁଥିବା ବାପା ମାଆମାନେ ଏ ବିଷୟରେ ସଜାଗ ରହିବା ଆବଶ୍ୟକ ଏବଂ ଏଥିପାଇଁ ପ୍ରଥମେ ନିଜ ବିଷୟରେ ଭାବିବା ଆବଶ୍ୟକ ଯେ ମୁଁ କିଭଳି ସନ୍ତାନ ଚାହୁଁଛି ଆଉ ମନଲାଖି ସନ୍ତାନଟିଏ ପାଇବା ପାଇଁ ମୁଁ କିଭଳି ହେବା ଆବଶ୍ୟକ, ମୋର ଜୀବନଶୈଳୀ କିପରି ହେବା ଆବଶ୍ୟକ, ମୋ ଭିତରେ କିପରି ଚିନ୍ତନ ରହିବା ଆବଶ୍ୟକ ଆଉ ମୋଠାରେ କିପରି ସଂସ୍କାର ରହିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କର ହୃଦୟକୁ ନିଶ୍ଚୟ ଛୁଇଁ ପାରିଥିବ। ଯଦି ଆମ ଭିଡ଼ିଓ ଆପଣଙ୍କର ପସନ୍ଦ ଆସିଥିବ, ତ ଏଭଳି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।